ଆମର ବିଷୟବସ୍ତୁ ଭିତରକୁ ଆମେ ଯିବା, ଯେହେତୁ ଏଇଟା କର୍ମଶାଳା। ଆପଣମାନେ ଯେଉଁ ଗୀତ ବର୍ତ୍ତମାନ ବୋଲୁଛନ୍ତି, ଏତେ ଜୋରରେ ଚିଲେଇକି, ଏତେ ଜୋରରେ ବାଦ୍ୟ ବଜେଇକିରି କରୁଛନ୍ତି। ଆମେ 2 ଦିନ ତଳେ ଯେତେବେଳେ ହେଇଥିଲା, 14 ତାରିଖ ଦିନ ଆମେ କରିଥିଲୁ ଦଣ୍ଡ ନାଚ ସମ୍ପର୍କରେ, ସେଇ ସମୟରେ ମଧ୍ୟ ଆମେ ଉପସ୍ଥାପନ କରିଥିଲୁ। ଆପଣ ଯେତେବେଳେ ଯାହା ବି ଗୀତ ଗାଉଛନ୍ତି, ସ୍ପଷ୍ଟ ଦର୍ଶକମାନଙ୍କ ପାଖରେ ତାହା ସ୍ପଷ୍ଟ ଶୁଭୁନାହିଁ। ପ୍ରଥମ କଥା ହେଲା, ଏତେ ଚିଲେଇକିରି ଏତେ ଶବ୍ଦ କରିକିରି କଲେ, ମୁଁ ଭାବୁଛି ଆମେ ଦର୍ଶକମାନଙ୍କୁ ବୁଝିଲା ଭଳିଆ ତାକୁ ଆମେ କରୁଛୁ, ସେଇ ଅନୁସାରେ ଆମେ ତାକୁ ସୀମିତ ରଖିବା କଥା। ଆମର ଯେକୌଣସି ଶାସ୍ତ୍ର ହଉ, ଯାହା ହଉ, ସୀମିତ ରଖିବା କଥା। ତେଣୁ ମୁଁ ଅନୁରୋଧ କରିବି, ରଜା ନାଚ କରନ୍ତୁ, ଯେତେ ଚିଲେଇକିରି କରନ୍ତୁ, କିଛି ଅବଶ୍ୟ ନାହିଁ, କିନ୍ତୁ ସ୍ମୃତି ମଧୁର ସହିତ ଲୋକେ ଯେଭଳି ବୁଝିବେ ରଜା କ'ଣ କହୁଛନ୍ତି, ହିରଣ୍ୟକଶ୍ୟପ କ'ଣ କହୁଛନ୍ତି, ପ୍ରହ୍ଲାଦ କ'ଣ ତାର ଉତ୍ତର ଦେଉଛି, ସେଇଗୁଡ଼ାକ ଲୋକଙ୍କ ପାଖରେ ଠିକ ରୂପେ ଶୁଣିଲା ବେଳେ ଆପଣ ତାକୁ ଉପସ୍ଥାପନ କରନ୍ତୁ। ଏଇଟା ମୋର ମତ। ଆପଣ ଏଇଟା ନିହାତି ତାକୁ ଗ୍ରହଣ କରିବେ।
ସେଇଟା ସାର୍, ଯେତେବେଳେ ଆରମ୍ଭ ଥିଲା ମାଇକ୍ରୋଫୋନ ସିଷ୍ଟମ ନଥିଲା, ଲୋକଙ୍କୁ ଶୁଣେଇବା ପାଇଁ।
ହଁ,
ଆଉ ଏ ଯୋଉ ରାଗ ଯାକ ଅଛି, ଏଟା ଉଚ୍ଚାଙ୍ଗ ରାଗ ଯାକ।
ୟେସ୍।
ଏ ରାଗ ଏ ଶୈଳୀରେ ହିଁ ବୋଲା ହବ।
ତାପରେ
ରାଗ ସିଦ୍ଧି, ମୁଁ ଆମ ଗାଁ କଥା କହୁଛି।
ଆଜ୍ଞା,
ପୌଷ ମାସ ଭୋର ନାଟୁଆ ପିଲାମାନେ ପୋଖରୀକି ଯିବେ ଗାଧେଇବେ, କୁଲିଆରେ ତାଙ୍କୁ ବିଞ୍ଛା ଯିବ, ଥଣ୍ଡାରେ ଥରିବେ, ସେତେବେଳେ ତାଙ୍କର ସ୍ୱର ସିଦ୍ଧି କରାହଉଥିଲା। ୟାକୁ ଆଉ ଚୁପ୍ ହେଇକିରି ଏ ରାଧା ପିଲା ଭଳି ଗୀତ ବୋଲିଲେ ହବ ନା, ଏ ରାଗ ସିଦ୍ଧି ବେଟର ହବ।
ନାଇଁ ନାଇଁ, ବାସ୍ ବାସ୍,
ସାଉଣ୍ଡ ବନ୍ଦ କରିଦେଲେ, ସାଉଣ୍ଡ ବନ୍ଦ କରିଦେଲେ ଚମତ୍କାର ଶୁଣିବ ଏ ରାଗ ହିଁ।
ଠିକ ହବ। ଆପଣ ଯେଉଁ ସାଉଣ୍ଡ କରିକିରି ଗାଉଛନ୍ତି, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍ଙ୍କର ଥିଲା, ମୁଁ ତୋର ତାର ପ୍ରଶ୍ନ ରଖୁଛି ସାର୍ଙ୍କର। ପୂର୍ବେ ଯେତେବେଳେ ସାର୍ କରୁଥିଲେ ମାଇକ୍ ନଥିଲା, ଆପଣ ଚିଲେଇକିରି ଗାଉଥିଲେ, ଉଚ୍ଚାରଣ କରୁଥିଲେ, ସ୍ମୃତି ବହୁତ ହେଉଥିଲା। ଆମେ ଏଇଟା ବର୍ତ୍ତମାନ ଧରିଦେଲୁ ମାଇକ୍ରୋଫୋନ୍, ମାଇକ୍ରୋଫୋନ୍ ବି ହେଇନଥିଲା, ତା ପୂର୍ବରୁ ଉପରେ ଝୁଲା ହେଉଥିଲା, ଝୁଲା ହେଉଥିଲା, ଝୁଲା ହେଇକିରି ସେଇ ଜାଗାରେ କଲେ, ମାଇକ୍ରୋଫୋନ୍ ଧରିଲେ, ଯେତେବେଳେ ହିରଣ୍ୟକଶ୍ୟପ ମାଇକ୍ରୋଫୋନ୍ ଯାହା ଅଭିନୟ କରୁଛନ୍ତି ସେଥିରେ ତ୍ରୁଟି ଆସୁଛି, ତ୍ରୁଟି ଆସୁଛି।
ଜୋର। ହଁ ସାର୍, ଗୋଟେ ହାତ ବ୍ଲକ୍ ହେଇଗଲା।
ହଁ, କଣ୍ଠ ସାଧନା ପାଇଁ ସେମାନେ ଗାଉଥିଲେ, ଉପରେ ମାଇକ୍ ରହୁଥିଲା, ଯେମିତି ଅପେରା ମାନଙ୍କର ୟୁଜ୍ ହେଉଛି ସେଇ ମାଇକ୍ ୟୁଜ୍ ହେଉଥିଲା, ଗାଉଥିଲେ। ଅଭିନୟରେ ଆମେ ମାଇକ୍ରୋଫୋନ୍ ଆସିବା ପରଠୁ ଆମେ ଦେଇଦେଇଛୁ ସମସ୍ତଙ୍କୁ ମାଇକ୍ରୋଫୋନ୍, ସେଇଟା ଗୋଟେ ତ୍ରୁଟି ରହୁଛି।
ରଜା ଅଭିନୟ ଯେଉଁମାନେ କରୁଛନ୍ତି, ସେମାନେ ଯେଉଁ ମାଉଥରେ ଗାଉଛନ୍ତି, ସେମାନେ ସିଙ୍ଗଲ ଗାଉଛନ୍ତି, ତେଣୁ ତାଙ୍କର ହୁଏତ ଶୁଭିବ ଦର୍ଶକଙ୍କୁ। କିନ୍ତୁ ଯେତେବେଳେ ପାଳିଆରେ ଅଛନ୍ତି, ସୂତ୍ରଧାର ଚାରି ପାଞ୍ଚ ଜଣ ଅଛନ୍ତି, ପାଳିଆ ଯୋଉ ଧରିଲା ବେଳକୁ ପାଞ୍ଚ ଜଣ ଏକାଥରେ ଗାଉଛନ୍ତି, ବାହାର କେମିତି ଶୁଭିବ? ସେଇଟା କ୍ଲିୟର ଶୁଭିବନି। ଇଆଡ଼େ ମୁଖବୀଣା, ଇଆଡ଼େ ହରମୋନିୟମ, ଇଆଡ଼େ ମର୍ଦଳ, ଇଆଡ଼େ ପାଞ୍ଚ ଲୋକ ଏକାଥରେ ଗାଇଲେ କେବେ ବି ଶୁଭିବନି। ଶାସ୍ତ୍ରୀୟ ସଙ୍ଗୀତ, ଅନ୍ୟାନ୍ୟ ସଙ୍ଗୀତ ଯାକ ମଧ୍ୟମରେ ଗାଆନ୍ତି। ଆମର ପ୍ରହଲ୍ଲାଦ ନାଟକ ଉଚ୍ଚ ତାର ସ୍ଥାନରେ ହିଁ ଗାଉଛନ୍ତି, ତେଣୁକରି ଚିଲ୍ଲାଣି ହେଲା ଭଳିଆ ଶୁଭୁଛି।
ନାଇଁ ନାଇଁ, ଉଚ୍ଚ ତାଳରେ ଗାଆନ୍ତୁ, ମାଇକ୍ର ଭଲ୍ୟୁମଟା କଣ୍ଟ୍ରୋଲ କରନ୍ତୁ, ହେଇଯିବ ସମାଧାନ।
ହଁ, ଭଲ୍ୟୁମ କଣ୍ଟ୍ରୋଲ କଲା ମାନେ ଏ ଯୋଉ ଦଳ ଅଛନ୍ତି ନା, ଏ ଦଳ ଏକାଥରେ ସାତ ଜଣ ଗାଇଲେ ଦର୍ଶକ କ୍ଲିୟର ଶୁଭିବନି।